କରିଡର ପାଇଁ ଆଜିଠାରୁ ଆରମ୍ଭ ହେବ ତ୍ରିଦେଶୀୟ ମହାଯଜ୍ଞ। ଯଜ୍ଞରେ ଗଜପତି ମହାରାଜ ରହିବେ କର୍ମକର୍ତ୍ତା। ଆସନ୍ତା 24 ତାରିଖରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଭୂମିପୂଜନ। ଡିସେମ୍ବରର ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା କୋଣାର୍କରେ ଇକୋ ରିଟ୍ରିଟ୍ ପାଇଁ ପ୍ରସ୍ତୁତ ହେଲା ଆରମ୍ଭ। ଏଥର ମୁଖ୍ୟ ଆକର୍ଷଣ ସାଜିବ ଭସା ପୋଲ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁରୋଧ କଲେ, ସରକାରଙ୍କ ପାଖରେ ଯଥେଷ୍ଟ ପରିମାଣର ଖାଦ୍ୟଶସ୍ୟ ଗଚ୍ଛିତ ଥିବାରୁ ଗରିବ କଲ୍ୟାଣ ଯୋଜନାରେ ଆହୁରି 8 ମାସ ପାଇଁ ମାଗଣା ଚାଉଳ ଯୋଗାଇ ଦିଆଯାଉ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜିଠାରୁ 3 ଦିନ ଯାଏଁ ସାରା ରାଜ୍ୟରେ ବିଜେଡି ଓଡ଼ିଶାର ଆନ୍ଦୋଳନ। ରନ୍ଧନ ଗ୍ୟାସର ବୃଦ୍ଧି ପ୍ରତିବାଦରେ କଟକ ଆରଡିସି କାର୍ଯ୍ୟାଳୟ ଘେରିବ ଦଳ। ବିଜେଡି ଛାତ୍ର, ଯୁବ ଏବଂ ମହିଳା ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯିବ। କମୁଛି ବ୍ରାଜିଲ କଫିର ଡିମାଣ୍ଡ। ଏବେ ସେଠାକାର କଫିର ଗୁଣବତ୍ତା ଠିକ୍ ନଥିବାରୁ ଆନ୍ତର୍ଜାତୀୟ ବଜାରର କଫି ଚାହିଦା ପୂରଣ ପାଇଁ ଆମେରିକା, ଇଟାଲୀ ପ୍ରଭୃତି ଦେଶର କଫି ବ୍ୟବସାୟୀ ହେଲେଣି ଏବେ କୋରାପୁଟ ମୁହାଁ। ଶିକ୍ଷାଦାନ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଦଶମ ସ୍ଥାନରେ ରହିଲା ହାତୀ ଓଟ ଆଦର୍ଶ ବିଦ୍ୟାଳୟ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଖୋଲା ମଞ୍ଚ ପାଇଁ 2000 ଦର୍ଶକଙ୍କୁ ନେଇ ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ଆୟୋଜନ କରିବାକୁ ଅନୁମତି ଦେଲେ ରାଜ୍ୟ ସରକାର। ଆସନ୍ତା ବର୍ଷ ଏପ୍ରିଲ 14ରେ ରିଲିଜ୍ ହେବ ୟଶ, ସମୀର ଓ ପ୍ରଭାସଙ୍କ ଫିଲ୍ମ। ପାନ୍ ଇଣ୍ଡିଆ ସୁପରଷ୍ଟାର ୟଶ ବହୁ ପ୍ରତୀକ୍ଷିତ କେଜିଏଫ୍ 2, ସାଉଥ୍ ସେନ୍ସେସନ୍ ପ୍ରଭାସଙ୍କ ସଲାର ଏବଂ ମିଷ୍ଟର ପରଫେକ୍ଟ ଅମୀର ଖାନ ଲାଲ ସିଂ ଚଡ୍ଡା ଏକା ଦିନରେ ରିଲିଜ୍ ହେବ। ଛୋଟ ଡଙ୍ଗାରେ ଇଟାଲୀ ଯାଉଥିବା ବେଳେ ସମୁଦ୍ରରେ ବୁଡ଼ିଗଲେ 75 ଶରଣାର୍ଥୀ, 15 ଜଣଙ୍କୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ଭାରତୀୟ ସେନାର କୀର୍ତ୍ତିମାନ। ଲଦାଖର ହେନଲେ ଘାଟିରେ ସୀମା ବିବାଦ ମଧ୍ୟରେ 15,000 ଫୁଟ ଉଚ୍ଚରେ ଉଡ଼ିଲା 76 ଫୁଟ ଲମ୍ବା ତ୍ରିରଙ୍ଗା। ରାଜଧାନୀ ଦିଲ୍ଲୀରେ ଆଗାମୀ ନିର୍ଦ୍ଦେଶ ଯାଏଁ ସବୁ ସ୍କୁଲ ବନ୍ଦ ରହିବ, ଜାରି ରହିବ ଅନଲାଇନ୍ କ୍ଲାସ୍। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ଡିଇଓ ପକ୍ଷରୁ ଦେଲେ ସୂଚନା। ପୁଲୱାମା ବିସ୍ଫୋରଣ ପାଇଁ ରାସାୟନିକ ପଦାର୍ଥ ଯୋଗାଇଥିଲା ଆମାଜନ। ଦେଶଦ୍ରୋହ ମାମଲା ରୁଜୁ ପାଇଁ ଦାବି କଲା ସିଆଇଟି। କଳିଙ୍ଗ ଷ୍ଟାଡିୟମରେ ବୁଧବାରଠାରୁ ଖେଳାଯିବାକୁ ଥିବା କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଲାଗି ଭୁବନେଶ୍ୱରରେ ଏବେ ସୁଦ୍ଧା 12ଟି ଦଳ ପହଞ୍ଚି ସାରିଲାଣି। ରିପୋର୍ଟ, ସୁସମ୍ବାଦ ଲାଇଭ୍।